ମାନସ, ଜନସ୍ୱାସ୍ଥ୍ୟ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ଏବେ ଭିଜିଲାନ୍ସ ଜାଲରେ ଏବଂ ତାଙ୍କର ଚଢ଼ାଉ ମଧ୍ୟ ଆମେ ଦେଖୁଛନ୍ତି। ବାସଭବନଠୁ ନେଇ ବିଭିନ୍ନ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଏପର୍ଯ୍ୟନ୍ତ କ'ଣ ସବୁ ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଲାଣି?
ଦେଖନ୍ତୁ, ବିଶ୍ୱବନ୍ଧୁ ପାଣିଗ୍ରାହୀ ଯେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର, ଏକକାଳୀନ 6ଟି ସ୍ଥାନରେ ଚଢ଼ଉ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଚଢ଼ଉ ସମୟରେ ରାଜ୍ୟ ଓ ରାଜ୍ୟ ବାହାରେ ତାଙ୍କର କିଛି ପ୍ଲଟ୍ ଓ ଫ୍ଲାଟ୍ ଥିବା କଥା ବର୍ତ୍ତମାନ ଭିଜିଲାନ୍ସ ହାତରେ ସୂଚନା ମିଳିଛି। ଅନ୍ୟପକ୍ଷରେ କିଛି ନଗଦ ଟଙ୍କା ମଧ୍ୟ ଭିଜିଲାନ୍ସ ଟିମ୍ ହାତରେ ଲାଗିଛି, ଯେଉଁ ଟଙ୍କାର ପ୍ରମାଣ ମଧ୍ୟ ଦେଖାଇ ପାରିନାହାନ୍ତି। କିନ୍ତୁ ଅନ୍ୟ ଗୋଟେ କଥା ହେଉଛି, ଯେତେବେଳେ ରାଜ୍ୟ ସରକାର ସଦାସର୍ବଦା ଗୁରୁତ୍ୱ ଦେଇଛନ୍ତି ଜିରୋ ଟଲରାନ୍ସ ନିୟମ ଉପରେ ଏବଂ ତା ସହିତ ଯେ କିଭଳି ଭାବରେ ଯେଉଁମାନେ ଜେଇ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସେମାନେ ପିସି ନ ନେବେ ସେ ନେଇକି ଅଧିକ ଗୁରୁତ୍ୱାରୋପ କରାଯାଇଛି। କିନ୍ତୁ ଦେଖାଯାଇଛି ଜଣେ ଠିକାଦାର ଏ ନେଇ କମ୍ପ୍ଲେନ୍ କରିଛନ୍ତି। ତାଙ୍କ କମ୍ପ୍ଲେନ୍ ମୁତାବକ ଏ ଯେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ସିଏ ବାରମ୍ବାର ଉକ୍ତ ଠିକାଦାରଙ୍କୁ ପ୍ରେସରାଇଜ୍ କରୁଥିଲେ ପିସି ପାଇଁ ଏବଂ ପିସି ନ ଦେବାରୁ ରାଜ୍ୟ ସରକାରଙ୍କର ଯେଉଁ ଉନ୍ନତିମୂଳକ କାମ ହେଉଛି ସେଥିରେ ବାଧା ଦେଉଥିଲେ। ତେଣୁ ଉନ୍ନତି ଭବନରେ ଥିବା ତାଙ୍କର ଯେଉଁ ଅଫିସ୍ ଅଛି, ଭିଏସ୍ଏସ୍ ନଗରରେ ତାଙ୍କର ଘର, ଭିଏସ୍ଏସ୍ ନଗର ସ୍ଥିତ ତାଙ୍କର ସମ୍ପର୍କୀୟଙ୍କ ଘର, ରୁଦ୍ରପୁରରେ ଯେଉଁ ତାଙ୍କର ଆଉ ଗୋଟିଏ ବିଲ୍ଡିଂ ଅଛି, ତା ସହିତ ଭଦ୍ରକରେ 2 3ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। 7 ଜଣ ଡିଏସ୍ପି ଏ ରେଡ୍ର ନେତୃତ୍ୱ ନେଉଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ କ୍ଲାସ୍ 1 ଅଫିସରଙ୍କ ବିରୁଦ୍ଧରେ ସଦାସର୍ବଦା ଜିରୋ ଟଲାନ୍ସ ନୀତି ଗ୍ରହଣ କରାଯାଇଛି, କାରଣ ଗୋଟିଏ କଥା କୁହାଯାଏ ଯେ ଛୋଟ କର୍ମଚାରୀଙ୍କ ଉପରେ ଭିଜିଲାନ୍ସ ଚଢ଼ଉ ହେଉଛି, କିନ୍ତୁ ଯଦି ଗୋଟେ ବର୍ଷର ସିନାରିଓ ଆପଣ ଦେଖିବେ ତେବେ ପୁରା ଚଢ଼ଉର 40% ହେଉଛନ୍ତି କେବଳ କ୍ଲାସ୍ 1 ଅଫିସର। ତେଣୁ ସିଏ ଯିଏ ହୁଅନ୍ତୁ ନା କାହିଁକି, ଯେବେଠାରୁ 5T ଲାଗୁ ହୋଇଛି, ସିଏ ବଡ଼ କର୍ମଚାରୀ ହୁଅନ୍ତୁ, ସେ ଛୋଟ କର୍ମଚାରୀ ହୁଅନ୍ତୁ, ଯାହା ବିରୋଧରେ ବି ଗୋଟିଏ ଦୁର୍ନୀତିର ଅଭିଯୋଗ ଆସିଛି, ଯାହା ଉପରେ ଦୁର୍ନୀତିର ଛିଟା ପଡ଼ିଛି, ତା ବିରୋଧରେ ତୁରନ୍ତ 5Tର ଖଣ୍ଡା ଚାଲିଛି। ଏବଂ ଭିଜିଲାନ୍ସର ନିର୍ଦ୍ଦେଶକ ଯିଏ ରହିଛନ୍ତି ଯଶୱନ୍ତ ଜେଠୁଆ, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯିଏ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି ତାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ ହେଉଛି। ଏ ରେଡ୍ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଛି, କିଛି ନଗଦ ଟଙ୍କା ହାସଲ ହୋଇଛି ଏବଂ ତାଙ୍କର କିଛି ସେୟାର ଯେଉଁଗୁଡ଼ିକ କି ବାହାରେ ଅନ୍ୟ ନାଁରେ ରହିଛି ତାକୁ ନେଇ ଛାନଭିନ ଆରମ୍ଭ କରାଯାଇଛି। କାରଣ ଯାହା ସୂଚନା ମିଳୁଛି, ଯେଉଁ ଲାଞ୍ଚ ଟଙ୍କାରେ ସେ କିଛି ସେୟାର ମାର୍କେଟରେ ଇନଭେଷ୍ଟ କରିଥିବା କଥା, ଆଉ ପିଲାଙ୍କୁ ଉଚ୍ଚ ପାଠ ପଢ଼ାଇବା ପାଇଁ ମଧ୍ୟ ସେ ଅଧିକ ଟଙ୍କା ଖର୍ଚ୍ଚ କରିଥିବା କଥା ବର୍ତ୍ତମାନ ଭିଜିଲାନ୍ସ ହାତରେ ହସ୍ତଗତ ହୋଇଛି। ତେଣୁ ଯେହେତୁ 3-4 ଘଣ୍ଟା ଧରି ଏ ଛାପା ଚାଲିଛି, ଆହୁରି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଏ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ଯେଉଁ ଲିଷ୍ଟ ରହିଛି ତାହା କେତେ ଲମ୍ବା ଏବଂ କେବେଠାରୁ ଏ ବାବୁ ତାଙ୍କ ହାତକୁ ରଙ୍ଗୀନ କରୁଥିଲେ ଏବଂ ଟେବୁଲ ତଳେ ଲାଞ୍ଚ ନେଉଥିଲେ। ଏ ପୁରା ତଥ୍ୟ ଆଉ କିଛି ସମୟ ପରେ ଆସିପାରିବ। କିନ୍ତୁ ବର୍ତ୍ତମାନର ଅପଡେଟ୍ ହେଉଛି ତାଙ୍କୁ ପଚରାଉଚରା କରାଯାଉଛି, କିଛି ଡକୁମେଣ୍ଟ ମିଳିଛି, ନଗଦ ଟଙ୍କା ମିଳିଛି ଏବଂ ତାଙ୍କର ଯେଉଁ ରୁଦ୍ରପୁର ସ୍ଥିତ ଘର ଅଛି ସେଠାରୁ କିଛି ସୁନା ଅଳଙ୍କାର ଜବତ କରାଯାଇଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ମଧ୍ୟ କାଗଜପତ୍ର ଜବତ କରାଯିବା ସହିତ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।